ରାଜ୍ୟରେ ପର୍ୟ୍ୟଟନ ଶିଳ୍ପକୁ ନୂଆ ପରିଚୟ ଦେବା ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ହୋମ୍‌ଷ୍ଟେ ମାଲିକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ଓଡ଼ିଶା ହୋମ୍‌ଷ୍ଟେ ଏଷ୍ଟାବ୍ଲିସମେଣ୍ଟ ସ୍କିମ୍ 2025 ଅଧୀନରେ ପଞ୍ଜୀକରଣ ପାଇଁ ଥିବା ଜଟିଳ ଦସ୍ତାବିଜ ପ୍ରକ୍ରିୟାକୁ ଏବେ ଅତ୍ୟନ୍ତ ସରଳ ଏବଂ କୋହଳ କରାଯାଇଛି। ଟ୍ରେଡ୍ ଲାଇସେନ୍ସ, ବିଲ୍ଡିଂ ପ୍ଲାନ୍, ଅଗ୍ନି ନିରାପତ୍ତା, ବୈଦ୍ୟୁତିକ ସୁରକ୍ଷା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ ଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଦୂର କରାଯାଇଛି। ସହରାଞ୍ଚଳରେ ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ ଥିବାବେଳେ ଗ୍ରାମାଞ୍ଚଳରେ ପଞ୍ଚାୟତ ଲାଇସେନ୍ସ କିମ୍ବା କେବଳ ଏକ ସ୍ୱୟଂ ଘୋଷଣାନାମା ଦାଖଲ କରି କାର୍ଯ୍ୟ କରାଯାଇପାରିବ। ସେହିପରି 5 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଚୁକ୍ତି ଚାହିଦା ଥିଲେ କୌଣସି ବିଦ୍ୟୁତ୍ ସୁରକ୍ଷା ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ବଡ଼ କୋଠା ନହେଲେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବି ବାଧ୍ୟତାମୂଳକ ନୁହେଁ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକଙ୍କ ପାଇଁ ହୋମ୍‌ଷ୍ଟେ ପଞ୍ଜୀକରଣ ସହଜ ହୋଇପାରିଛି, ଯାହା ପର୍ୟ୍ୟଟନ କ୍ଷେତ୍ରକୁ ଆହୁରି ଆଗକୁ ନେବ। ରାଜ୍ୟରେ ପର୍ୟ୍ୟଟନ ଶିଳ୍ପକୁ ନୂଆ ପରିଚୟ ଦେବା ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ହୋମ୍‌ଷ୍ଟେ ମାଲିକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। ଓଡ଼ିଶା ହୋମ୍‌ଷ୍ଟେ ଏଷ୍ଟାବ୍ଲିସମେଣ୍ଟ ସ୍କିମ୍ 2025 ଅଧୀନରେ ପଞ୍ଜୀକରଣ ପାଇଁ ଥିବା ଜଟିଳ ଦସ୍ତାବିଜ ପ୍ରକ୍ରିୟାକୁ ଏବେ ଅତ୍ୟନ୍ତ ସରଳ ଏବଂ କୋହଳ କରାଯାଇଛି। ଟ୍ରେଡ୍ ଲାଇସେନ୍ସ, ବିଲ୍ଡିଂ ପ୍ଲାନ୍, ଅଗ୍ନି ନିରାପତ୍ତା, ବୈଦ୍ୟୁତିକ ସୁରକ୍ଷା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ ଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଦୂର କରାଯାଇଛି। ସହରାଞ୍ଚଳରେ ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ ଥିବାବେଳେ ଗ୍ରାମାଞ୍ଚଳରେ ପଞ୍ଚାୟତ ଲାଇସେନ୍ସ କିମ୍ବା କେବଳ ଏକ ସ୍ୱୟଂ ଘୋଷଣାନାମା ଦାଖଲ କରି କାର୍ଯ୍ୟ କରାଯାଇପାରିବ। ସେହିପରି 5 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଚୁକ୍ତି ଚାହିଦା ଥିଲେ କୌଣସି ବିଦ୍ୟୁତ୍ ସୁରକ୍ଷା ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ବଡ଼ କୋଠା ନହେଲେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବି ବାଧ୍ୟତାମୂଳକ ନୁହେଁ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକଙ୍କ ପାଇଁ ହୋମ୍‌ଷ୍ଟେ ପଞ୍ଜୀକରଣ ସହଜ ହୋଇପାରିଛି, ଯାହା ପର୍ୟ୍ୟଟନ କ୍ଷେତ୍ରକୁ ଆହୁରି ଆଗକୁ ନେବ।